ନବବର୍ଷ ଅବସରରେ ବିଏମସି ଟିଭି ଓଡ଼ିଆର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଅତିଥି। ଆଜି ଆମ ଅତିଥିରେ ଅଛନ୍ତି ସାରୁଅ ଗ୍ରାମ ପଞ୍ଚାୟତର ଯୁବା ସରପଞ୍ଚ ସୁଶ୍ରୀ ରଞ୍ଜିତା ମହାଭୋଇ। ଚାଲନ୍ତୁ ତାଙ୍କ ସହିତ ଆଜି ପରିଚିତ, ତାଙ୍କର ପରିଚୟ ନେବା, ପଚାରି ବୁଝିବା, ତାଙ୍କ ସହିତ ଆମର ବାର୍ତ୍ତାଳାପ କରିବା, ତାଙ୍କ ସହିତ କଥୋପକଥନ କରିବା। ଆପଣଙ୍କୁ ଆମ ବିଏମସି ଟିଭି ଓଡ଼ିଆକୁ ସ୍ୱାଗତ।
ନମସ୍କାର ସମସ୍ତଙ୍କୁ। ମୋ ନାଁ ରଞ୍ଜିତା ମହାଭୋଇ, ସାରୁଅ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଉ ନବବର୍ଷର, ଇଂରାଜୀ ନବବର୍ଷର ସମସ୍ତ ଗ୍ରାମ ପଞ୍ଚାୟତର ଗୁରୁଜନମାନଙ୍କୁ ନମସ୍କାର ଏବଂ ସ୍ୱାଗତ, ଅଭିନନ୍ଦନ ସମସ୍ତଙ୍କୁ। ଏବଂ ବିଏମସି ଟିଭି ଗଣମାଧ୍ୟମରେ ଇଂରାଜୀ ନବବର୍ଷରେ ସାରୁଅ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ, ସ୍ୱାଗତ ଏବଂ ଅଭିନନ୍ଦନ।
କ'ଣ କହିବେ ଆପଣ, କ'ଣ ଉଦ୍ଦେଶ୍ୟ ଆଉ ଲକ୍ଷ୍ୟ ନେଇ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା, ଯେଉଁ ଯାହା ବି ସବୁ କିଛି ଆସୁଛି, ଗାଁ ଗହଳିରେ ସେଇଟା ପ୍ରସାରିତ ଭାବରେ ହେଇପାରୁନାହିଁ। ଯେଉଁଟାକି ମାନେ ମୁଁ ନିଜେ ମଧ୍ୟ ମାନେ ମୋତେ ବି ମାନେ ଫିଲ୍ ହେଲା ଯେ ନାଇଁ, ମୋତେ କିଛି କରିବାକୁ ପଡ଼ିବ। ମୁଁ ଯେତେବେଳେ ଅନୁଭବ କଲି, ଲୋକମାନେ ବହୁତ କଷ୍ଟରେ ରହୁଛନ୍ତି, ଯେଉଁଟାକି ମୌଳିକ ଅଧିକାର ବି ମିଳିପାରୁନି ଲୋକମାନଙ୍କୁ, ଜାଣି ବି ପାରୁନାହାନ୍ତି ଯେ ଜିନିଷଟା କେମିତି ହେଲେ କେମିତି ହେବ। ମୋତେ ଦେଖିକି ବହୁତ କଷ୍ଟ ହେଲା, ଯେଉଁଥିପାଇଁ ମୁଁ ଗୋଟେ ଡିସିସନ୍ ନେଲି ନାଇଁ ଯେ ମୁଁ ଚାହିଁଲେ ହେଇପାରିବ। ମୁଁ ଆଣିକି ଲୋକମାନଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ଯୋଜନା, ଯେଉଁ ସବୁ ସୁବିଧା ଯୋଗାଇ ଦେଉଛନ୍ତି ଗ୍ରାମବାସୀ ମାନଙ୍କ ପାଇଁ, ତ ସେଇଟା କେମିତି ଗ୍ରାମବାସୀମାନଙ୍କ ପାଖରେ ଭଲ ଭାବରେ ପହଞ୍ଚି ପାରିବ। ତ ସେଇଟା ମୋର ମାନେ ଥିଲା ଲକ୍ଷ୍ୟ, ଯେଉଁଟାକି ଆଉ ମୋ ଗ୍ରାମବାସୀଙ୍କର ଯେଉଁ ଭଲ ପାଇବା, ଯେଉଁ ପ୍ରେରଣା ଥିଲା ମୋ ପାଇଁ, ମୋ ବାବା ଦାଦାଙ୍କର ମଧ୍ୟ ଥିଲା, ଯେଉଁଟାକି ଆସିକି ମୋତେ ଏଇ ଜାଗାରେ ମୋତେ ପହଞ୍ଚେଇ ପାରିଛି। ତ ମୁଁ ସେଇଟା ଚେଷ୍ଟା କରିବି ଯେ ମୋ ଗ୍ରାମବାସୀଙ୍କର ଯେଉଁ ଆଶା ଆଉ ଭରସାଟା ମୋ ଉପରେ ଅଛି, ଯେଉଁଟାକି ମୁଁ ତାଙ୍କଠୁ ପାଇପାରିବି, ସେ ମୋ ଉପରେ ରଖିପାରିବେ ସାରା ଜୀବନ ଯେ ନାଇଁ, ହଁ, ଇଏ ଆମ ଆଶା ଭରସା ଜିତି ପାରିବି। ସେଇଟା ହେଉଛି ମୋର ମୂଳ ଲକ୍ଷ୍ୟ ଥିଲା ରାଜନୀତିରେ ଆସିବା ପାଇଁ।
ସୁଶ୍ରୀ ରଞ୍ଜିତା ମହାଭୋଇ ଜଣେ ଉଚ୍ଚ ଶିକ୍ଷିତ, ଜଣେ ଆଦର୍ଶ ନାରୀ ହିସାବରେ ନିଜର ଉଚ୍ଚ ଯେଉଁ କ୍ୟାରିୟର, ନିଜର ସର୍ଭିସ ଲାଇଫକୁ ପଛରେ ପକାଇ ଦେଇ ଏଭଳି ସମାଜର ସେବା କରିବା ଉଦ୍ଦେଶ୍ୟରେ ଏଭଳି ରାଜନୈତିକ ମଇଦାନକୁ ଓହ୍ଲାଇ ଆସିଛନ୍ତି। କ'ଣ ଆକ୍ଚୁଆଲି ଆପଣଙ୍କର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଥିଲା ଯେ ଏମିତି ଭାବରେ ଆପଣ ସମାଜର ସେବା କରିବେ ବୋଲି ନିଜେ ସଂକଳ୍ପ?
ସମାଜର ସେବା କରିବା ପାଇଁ ବହୁତ କମ୍ ଲୋକଙ୍କୁ ମିଳିଥାଏ ସମାଜର ସେବା କରିବା ପାଇଁ, ତ ମୋତେ ମିଳିଛି, ଯେଉଁଥିପାଇଁ ମୁଁ ବହୁତ ଖୁସି ଅଛି। ବହୁତ ଚେଷ୍ଟା ମଧ୍ୟ କରିଛି, ଏମିତି ନୁହଁ, ମୁଁ କଲେଜ ଲାଇଫରେ ମଧ୍ୟ ଟ୍ରାଏ କରିଥିଲି, ହେଇଥିଲା, କରିଥିଲି। ତ ଏବେ ଲୋକମାନଙ୍କର ସେବା କଲେ ଯେଉଁ ଖୁସିଟା ମିଳେ, ମୁଁ ଚାହେଁ ସେଇଟା ଫିଲ୍ କରିବା ପାଇଁ ଯେ ଆକ୍ଚୁଆଲି ସତରେ କେମିତି ଖୁସିଟା ମିଳେ ଲୋକମାନଙ୍କ ସହିତ କାମ କରିକି, ସମସ୍ତଙ୍କର ସେବା, ସମସ୍ତଙ୍କ ସୁଖ ଦୁଃଖରେ ଯାଇ ପହଞ୍ଚିବା, ବିପଦ ଆପଦରେ ଯାଇକି ପହଞ୍ଚିବା। ତ ସେଇଟା ମୁଁ ଫିଲ୍ କରିବା ପାଇଁ ଚାହିଁଲି। ଆଉ ମୋ ବାବା ଦାଦା ମାନେ ବି ସମାଜସେବୀ, ତ ସେମାନେ ସମାଜର ସେବା କରୁଛନ୍ତି। ମୋତେ ସୁଯୋଗ ମିଳିଛି, ମୁଁ ବହୁତ ଖୁସି ଅଛି ଯେ କେମିତି ଲୋକମାନଙ୍କ ସହିତ ରହିବି, ମୋ ବଣ୍ଡିଙ୍ଗ ବନେଇବି ତାଙ୍କମାନଙ୍କ ସହିତ, ଜାଣିବି ସମସ୍ତଙ୍କ କଥାବାର୍ତ୍ତା। ତ ସେଥିପାଇଁ ମୁଁ ବହୁତ ଇଚ୍ଛା ପ୍ରକାଶ କଲି ଯେ ନାଇଁ, ମୁଁ ସମାଜ ସେବା କରିବା ପାଇଁ ଅଛି। ଫାଷ୍ଟ ମୋ ଫ୍ୟାମିଲି ହେଉଛନ୍ତି ସମାଜସେବୀ। ମୁଁ ବାଙ୍କି ଅଟୋନମସ୍ କଲେଜରେ ପଢ଼ୁଥିଲି। ହଷ୍ଟେଲରେ ମଧ୍ୟ ଜେନେରାଲ ସେକ୍ରେଟାରୀର ଗୋଟେ ପୋଷ୍ଟ ମଧ୍ୟ ଇଲେକ୍ସନ୍ ହେଇଥିଲା, ଲଢ଼େଇ ହେଇଥିଲା। ମୁଁ ମଧ୍ୟ ମୋତେ ସେ ଉପାଧିଟା ମିଳିଥିଲା ଜେନେରାଲ ସେକ୍ରେଟାରୀର। ପ୍ଲସ୍ 2012ରେ ମୋ ଖୁଡ଼ି ରଶ୍ମିତା ମହାଭୋଇ, ସିଏ ସାରୁଅ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଥିଲେ। ଆଉ ମୋ ବାବା ଦାଦା ଦିଲ୍ଲୀପ ମହାଭୋଇ, ମଥୁରା ମହାଭୋଇ, ସେ ସମାଜ ପାଇଁ ବହୁତ କିଛି, ମାନେ ଯେଉଁ ମୁମେଣ୍ଟରେ ଯାହା ବି ଯେଉଁ ଅସୁବିଧା ହୁଏ ଯେଉଁ ଲୋକମାନଙ୍କର, ତାଙ୍କ ପାଖରେ ପହଞ୍ଚିଛନ୍ତି। ତ ତାଙ୍କ ପ୍ରେରଣାଟାକୁ ଦେଖିକି ମୋର ଇଚ୍ଛା ହେଲା ମଧ୍ୟ ଯେ ମୁଁ ମଧ୍ୟ ବି ମାନେ ଆସିକି ଜନସେବା କରିପାରିବି, ସମାଜ ସେବା କରିପାରିବି, ଲୋକମାନଙ୍କ ପାଇଁ କିଛି କରିପାରିବି। ତ ସେଇ ଲକ୍ଷ୍ୟଟା ରଖିକି କ୍ୟାରିୟରଟା ସେପଟେ ଛାଡ଼ିକି ଏ କ୍ୟାରିୟରରେ ପଶିଲି ଯେ ଲୋକମାନଙ୍କ ପାଖରେ କେମିତି ମୁଁ ପହଞ୍ଚି ପାରିବି, ସବୁ ଦୁଃଖରେ ସୁଖରେ ଭଲ ପାଇବା ପାଇପାରିବି ଲୋକମାନଙ୍କର। ତ ମୋ ଫ୍ୟାମିଲି ଯେହେତୁ ସମାଜସେବୀ, ମୁଁ ମଧ୍ୟ ଇଚ୍ଛା କଲି ଯେ ନାଇଁ, ମୁଁ ମଧ୍ୟ ଲୋକମାନଙ୍କର ସେବା କରିବି। ତ ସେଥିପାଇଁ ମୋତେ ଏ ଲାଇନଟା ଭଲ ଲାଗିଲା, ମୁଁ ଚୁଜ୍ କଲି।
ସୁଶ୍ରୀ ରଞ୍ଜିତା ମହାଭୋଇ, ଯେତେବେଳେ ଜଣେ ଯୁବତୀ ହିସାବରେ ଦେଖାଯାଉଛି ଯେ ଏ ବୟସର ଯୁବତୀମାନେ ଉଡ଼ି ବୁଲନ୍ତି ନିଜର ଭବିଷ୍ୟତ ପାଇଁ, ନିଜର ବୈବାହିକ ଜୀବନ, ନିଜର ଘର ସଂସାର ଦିଗରେ ସେମାନେ ସ୍ୱପ୍ନ ଦେଖି ବୁଲନ୍ତି। ଏ ବୟସରେ ଆପଣ ସମାଜର ଏଭଳି କାର୍ଯ୍ୟ କରିବା ପାଇଁ ସମାଜ ସେବାରେ କାହିଁକି ଆଗେଇ ଆସିଲେ? କ'ଣ ଆକ୍ଚୁଆଲି ଆପଣ ଅନୁଭବ କଲେ?
ହଁ, ମୋ ବୟସରେ ତ ଆଜିକାଲି ଝିଅମାନେ ମ୍ୟାରେଜ୍ କରୁଛନ୍ତି, ଘର ସଂସାର କରୁଛନ୍ତି, ସବୁ କିଛି ପାଇପାରୁଛନ୍ତି, କିନ୍ତୁ ସମାଜ ପାଇଁ କିଛି କରିପାରୁନାହାନ୍ତି। ତ ମୁଁ ଚାହେଁ ଯେ ମୋ ନିଜ ପରିଚୟ ମୋ ନିଜେ ବନେଇବା ପାଇଁ, ତ ସମାଜରେ କିଛି କରିକି ଦେଖେଇବା ପାଇଁ, ସମାଜ ପାଇଁ କିଛି ମାନେ ସମାଜ ପାଇଁ କିଛି କରିକି ଦେଖେଇକି ଯେମିତି ନିଜର ଇଚ୍ଛା ଅଛି ଯେ ସମାଜ ପାଇଁ କରିକି ଦେଖେଇବାଟା, ସେଇଟା ମୁଁ କରିବା ପାଇଁ ଚେଷ୍ଟା କଲି। ତ ମୁଁ ନିଜ ପରିଚୟ ବନେଇବା ପାଇଁ ବା ଆଉ ଗ୍ରାମବାସୀଙ୍କର ସେବା କରିବା ପାଇଁ ଯେଉଁ ଖୁସିଟା ମିଳେ, ସେଇଟା ଉପଭୋଗ କରିବା ପାଇଁ ମୁଁ ମ୍ୟାରେଜ୍ କଲି। ମୁଁ ମଧ୍ୟ ମ୍ୟାରେଜ୍ କରିବି କହେ, ସେଇଟା ତ କହିହେବନି ଯେ ମ୍ୟାରେଜ୍ କରିବି ନା, କିନ୍ତୁ ଝିଅମାନେ କହନ୍ତି ପର ଘରକୁ, ତ ମୁଁ ମ୍ୟାରେଜ୍ କରିବି। କିନ୍ତୁ ସେ ଏତେବେଳେ ମୁଁ ନିଜର ପରିଚୟଟା ମୁଁ ବନେଇ ପାରିଥିବି ଆଉ ବହୁତ ସେବା ବି କରିପାରିଥିବି ଲୋକମାନଙ୍କର, ସବୁ ଜିନିଷ ଜାଣି ମଧ୍ୟ ପାରିଥିବି। ଘର ସଂସାର କରିଦେଲେ କ'ଣ ଅଛି? ସମସ୍ତେ ତ ଘର ସଂସାର କରୁଛନ୍ତି, ବାହା ହେଉଛନ୍ତି, ପିଲା ଛୁଆ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ନିଜର ବୟସରେ ଯେଉଁ ଥାଏ ପାୱାରଟା, ସେଇଟା ଦେଖେଇ ହୁଏନି। ତ ମୁଁ ଚାହୁଁଛି ଯେ ମୁଁ ନିଜର ଏଇ ଏଜ୍ରେ ଯେମିତି କିଛି କରିକି ନିଜେ ଦେଖେଇବା ପାଇଁ, ବାପା ମା ଯେମିତି ମୋ ପାଇଁ ଗର୍ବିତ ହେବେ, ତ ସେଥିପାଇଁ ମୁଁ ଏଇ ଲାଇନରେ ଆସିଛି ଆଉ।
ସୁଶ୍ରୀ ରଞ୍ଜିତା ମଭୋଇଙ୍କୁ ଯେତେବେଳେ ସରପଞ୍ଚ ହିସାବରେ ଗ୍ରାମବାସୀମାନେ ଆପଣଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କଲେ, ଆପଣ ସରପଞ୍ଚ ଗାଦିରେ ବସିଲା ପରେ ଗ୍ରାମବାସୀଙ୍କ ପାଇଁ କ'ଣ କ'ଣ ସବୁ ଆକ୍ଟିଭିଟିଜ୍ ଆପଣ କରିଛନ୍ତି, କ'ଣ ସେମାନଙ୍କ ପାଇଁ ସେବା ଦେଇଛନ୍ତି, କି କି କାର୍ଯ୍ୟ ସବୁ କରିଛନ୍ତି, କ'ଣ କହିପାରିବେ?
ଫାଷ୍ଟ ଆମର ପଞ୍ଚପଲ୍ଲୀ ବାଉତି ବିଦ୍ୟାପୀଠ ସାରଳା ଜନ୍ମ, ସେଇଟା 5Tର ଅନ୍ତର୍ଭୁକ୍ତ ହେଇପାରୁନଥିଲା। ମୁଁ ଆସିବା ପରେ ଅନ୍ତର୍ଭୁକ୍ତ ହେଇଛି, କାମ ମଧ୍ୟ କଣ୍ଟିନ୍ୟୁ ଚାଲିଛି। କାଠଗୁଣ୍ଠିଆ ଭଗତ ଘର, ଯେଉଁଟାକି ବହୁତ ପୁରୁଣା, ବହୁତ ପୁରୁଣା ଲୋକଙ୍କର ସେଥିରେ ଅନୁଭୂତି ଅଛି, ଯେଉଁଟାକି ହେଇପାରୁନଥିଲା, ସେଇଟା ମଧ୍ୟ କଣ୍ଟିନ୍ୟୁ ଚାଲିଛି। ଫାଷ୍ଟ ଆଉ ଆମର ପଞ୍ଚାୟତ ଆଗ ସାମ୍ନା ଦେଖିଥିବେ, ପାନୀୟ ଜଳର ଅଭାବ ଥିଲା, ଯେଉଁଟାକି ଗୋଟେ ଫ୍ରିଜର ଲାଗିଛି। ସମସ୍ତେ ସର୍ବସାଧାରଣ ଯେଉଁମାନେ ବି ଯେତେବେଳେ ଆସିବେ, ସେଇଟା ୟୁଜ୍ କରିପାରିବେ। ସିସି ରୋଡ଼ କିଛିଟା ହେଇଛି, ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଲାଗିଛି। ନଳକୂପ ହେଇକା ଯେଉଁ ପ୍ରକାର ଅସୁବିଧା ଥିଲା, ମୁଁ ଆସିଲା ପରେ କିଛିଟା କରିଛି, ନୁହଁ ଯେ ସବୁଟା କରିଦେଇଛି। ତ କାହାର ଭତ୍ତା ହେଇପାରୁନଥିଲା, ରାସନ କାର୍ଡ଼ ହେଇପାରୁନଥିଲା, କିଛିଟା କିଛିଟା କରିଛି। ମୋର ହବାରେ 9 ମାସ ହେଇଛି, ତ ତା ମଧ୍ୟରେ ମୁଁ ଏତିକି କରିଛି, ଆଉ କ'ଣ କରିଥିବି? ଆଉ ଫାଷ୍ଟ ଅଙ୍ଗନବାଡ଼ି ମାନଙ୍କୁ, ଯେଉଁଟାକି ପିଲାମାନେ ବହୁତ ହଇରାଣ ହେଉଥିଲେ, ଆମେ ଗରମରେ ରହିପାରୁନେ, ଛୋଟ ପିଲାମାନେ ଗରମରେ ରହିପାରୁଥିଲେ, ଗୋଟେ ଅଙ୍ଗନବାଡ଼ିକି ମୁଁ କନେକ୍ସନ୍ ଦେଇଛି ଇଲେକ୍ଟ୍ରିର। ତ ମୁଁ ଚେଷ୍ଟା ମଧ୍ୟ ଚଲେଇଛି, ଏଇ 2-3 ମାସ ମଧ୍ୟରେ ମୁଁ ସବୁ ଅଙ୍ଗନବାଡ଼ି ମାନଙ୍କୁ ଇଲେକ୍ଟ୍ରିକ୍ କନେକ୍ସନ୍ ଦେଇପାରିବି ବୋଲି। ଏତିକି ମୋର ଚାଲିଛି କାମ, ଯାହା ବି ଅଛି ପ୍ରୋସେସିଂରେ ଅଛି, ଚାଲିଛି ସବୁ।
ସୁଶ୍ରୀ ରଞ୍ଜିତା ମଭୋଇ ଯେତେବେଳେ କଥା ଉଠେ କି ରାଜନୈତିକ ମଇଦାନକୁ ଓହ୍ଲେଇଲା ବେଳେ, ଯେତେବେଳେ ଇଲେକ୍ସନ ସମୟ ଆସିଥିଲା, ଦେଖାଯାଉଥିଲା କି ବିପୁଳ ସଂଖ୍ୟାରେ ସାରୁଅ ଗ୍ରାମ ପଞ୍ଚାୟତର ମା ଭଉଣୀ ଗୁରୁଜନ ଯେଭଳି ଭାବରେ ଆପଣଙ୍କୁ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ ରଖିଛନ୍ତି, ସେମାନଙ୍କୁ ଆମର ଚ୍ୟାନେଲ ମାଧ୍ୟମରେ କ'ଣ ବାର୍ତ୍ତା ରଖିବେ, କ'ଣ କହିବେ?
ବିଏମସି ଟିଭି ମାଧ୍ୟମରେ ସାରୁଅ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଉ ସେମାନଙ୍କର ଯେଉଁ ଆଶା ବିଶ୍ୱାସ ଅଛି, ସେଇଟା ମୁଁ ନିଶ୍ଚିନ୍ତ ଭାବରେ କେବେ ଭାଙ୍ଗିବା ପାଇଁ ଚେଷ୍ଟା କରିବିନି, ମୁଁ ମଧ୍ୟ ପୂରଣ କରିବି। ତାଙ୍କର ସୁଖ ଦୁଃଖ, ଯେଉଁ ପ୍ରକାର ଅସୁବିଧା ହେଉଛି, ତାଙ୍କ ପାଖରେ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିବାର, ସେଇଟା ହେଉଛି ମୋର ବଡ଼ ମାନେ ପ୍ରତିଶ୍ରୁତି, ସଂକଳ୍ପବଦ୍ଧ ମୁଁ ତା ପାଇଁ ନେଉଛି, ଯେଉଁଟାକି ତାଙ୍କ ପାଖରେ ମାନେ ଯେତେ 24 ଆୱାର ଯେମିତି ମୁଁ ପହଞ୍ଚି ପାରିବି, ଦୁଃଖରେ ସୁଖରେ ପଚାରି ପାରିବି। ତ ତାଙ୍କ ଆଶା ଯେମିତି ଅଛି ମଧ୍ୟ ଚାହୁଁଛି, ତାଙ୍କର ଆଶୀର୍ବାଦ ରହିଲେ ମୁଁ ନିଶ୍ଚିନ୍ତ ଭାବରେ ତାଙ୍କର ଆଶା ପୂରଣ କରିବି, ତାଙ୍କ ସାଥିରେ ରହିବି, ତାଙ୍କ ସାଙ୍ଗରେ ରହିବି। ମୁଁ ସମସ୍ତଙ୍କର ଆଶୀର୍ବାଦ ମାଗୁଛି, ଛୋଟ ଝିଅ ବା ଭଉଣୀ ଭାବିକି ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଯିବି, ଆପଣମାନଙ୍କୁ ମଧ୍ୟ ଆଗକୁ ନେବି। ଏଇଟା ଖୋର୍ଦ୍ଧା ଜିଲ୍ଲାରେ ବେଗୁନିଆବ୍ଲକର ସାରୁଅ ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ସରସ ସୁନ୍ଦର ପଞ୍ଚାୟତ ବନାଇବା ପାଇଁ ମୋର ଲକ୍ଷ୍ୟ ଅଛି। ଚେଷ୍ଟା ମଧ୍ୟ ମୁଁ କରୁଛି ଯେ କେମିତି ହେଇପାରିବ। ସାରୁଅ ଗ୍ରାମ ପଞ୍ଚାୟତର ଉନ୍ନତିଟା ଆଉ ଟିକେ ଆଗକୁ ନେବା ପାଇଁ ବା ଖୋର୍ଦ୍ଧା ଜିଲ୍ଲାରେ ବେଗୁନିଆ ବ୍ଲକରେ ଆଦର୍ଶ ବା ସରସ ସୁନ୍ଦର ପଞ୍ଚାୟତ ଗଢ଼ିବା ପାଇଁ ମୁଁ ସଂକଳ୍ପବଦ୍ଧ ଏବଂ ମୋ ଗ୍ରାମବାସୀଙ୍କର ଯେଉଁ ପ୍ରକାର ଆଶା, ଭରସା, ବିଶ୍ୱାସ ଓ ଭଲ ପାଇବା ଅଛି, ମୁଁ ମଧ୍ୟ ନିଶ୍ଚିନ୍ତ ଭାବରେ ଭାବିପାରିବି ଯେ ହଁ, ମୁଁ ଏଇ ଜିନିଷଟା କରିପାରିବି। ଏବଂ ମୋ ଗ୍ରାମବାସୀମାନଙ୍କଠୁ ଗୋଟିଏ ଜିନିଷ, ସମସ୍ତଙ୍କର ଆଶୀର୍ବାଦ ଏବଂ ସହଯୋଗ କଲେ ସାରୁଅ ଗ୍ରାମ ପଞ୍ଚାୟତ ଏକ ସୁନ୍ଦର ଭାବରେ ଆଦର୍ଶ ବା ସରସ ସୁନ୍ଦର ପଞ୍ଚାୟତ ନିଶ୍ଚିନ୍ତ ଭାବରେ ହେଇପାରିବ, ଏଇଟା ମଧ୍ୟ ମୁଁ କହିପାରିବି।
ଆଉ ସମସ୍ତଙ୍କର ସହଯୋଗ ଆଶୀର୍ବାଦ ଭିକ୍ଷା କରୁଛି। ଆପଣଙ୍କର ଯେଉଁ ଆଶା ନେଇକି ଛୋଟ ଝିଅଟାକୁ ବା ଆପଣଙ୍କର ଝିଅକୁ ବା ଭଉଣୀ ଭାବିକି ଆଜି ଏ ସ୍ଥାନରେ ବସେଇଛନ୍ତି, ମୁଁ ମଧ୍ୟ ଚାହିଁବି ସେଇ ପ୍ରକାର ସହଯୋଗ ସାହାଯ୍ୟ କଲେ ନିଶ୍ଚିନ୍ତ ଭାବରେ ଏକ ସୁନ୍ଦର ପଞ୍ଚାୟତ, ସାରୁଅ ଗ୍ରାମ ପଞ୍ଚାୟତ ଏକ ସୁନ୍ଦର ପଞ୍ଚାୟତ ଗଢ଼ି ହୋଇପାରିବ ବୋଲି। ତ ଏତିକି ସାନ ବା ଏତିକି ଆପଣଙ୍କ ଝିଅ ଭାବିକି ଆଶୀର୍ବାଦ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ମିଳିମିଶିକି ଏକାଠି ହୋଇକି ମନରେ କିଛି ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ନ ରଖିକି ଆମେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବା ଆମ ପଞ୍ଚାୟତ ଯେମିତି ଖୋର୍ଦ୍ଧା ଜିଲ୍ଲାରେ 1 ନମ୍ବର ପଞ୍ଚାୟତ ଭାବରେ ଗଢ଼ି ଉଠିବ। ଏତିକି ମୋର ଗାଁର ମା ମାଉସୀଙ୍କି ମୋର ଅନୁରୋଧ, ଏଇ ଛୋଟ ଝିଅଟାକୁ ସାହାଯ୍ୟ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଧନ୍ୟବାଦ।
2022ରେ ସରିବାକୁ ବସିଛି, ନବବର୍ଷ 2023 ଆଗମନ। ଏଇ ପରିପ୍ରେକ୍ଷୀରେ ଆପଣ ସାରୁଅ ଗ୍ରାମ ପଞ୍ଚାୟତର ମା ଭଉଣୀ ଗୁରୁଜନମାନଙ୍କ ପାଇଁ ନବବର୍ଷ ଉପଲକ୍ଷେ କ'ଣ ବାର୍ତ୍ତା ରଖିବେ, କ'ଣ ସନ୍ଦେଶ ଦେବେ?
ବିଏମସି ଟିଭି ମାଧ୍ୟମରେ ଇଂରାଜୀ ନବବର୍ଷ ଉପଲକ୍ଷେ ସାରୁଅ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ, ମା ଭଉଣୀମାନଙ୍କୁ ମୋର ପ୍ରଣାମ ଏବଂ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛି କି ଇଂରାଜୀ ନବବର୍ଷ 2023 ଉପଲକ୍ଷେ ସାରୁଅ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ଏବଂ ଗ୍ରାମବାସୀମାନଙ୍କ ଜୀବନ କୁସୁମିତ, ଚଲାପଥ କୁସୁମିତ ହେଉ ଏବଂ ଭଗବାନଙ୍କ ଦୟାରୁ ସବୁ ଜିନିଷ କେମିତି ଭଲରେ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଦେଖୁଥିଲେ ଆମର ବିଏମସି ଟିଭି ଓଡ଼ିଆର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଅତିଥିରେ। ଆଜି ଆମ ସହିତ ଅତିଥି ରୂପେ ଥିଲେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆବ୍ଲକର ସାରୁଅ ଗ୍ରାମ ପଞ୍ଚାୟତର ନବନିର୍ବାଚିତା ସରପଞ୍ଚ ସୁଶ୍ରୀ ରଞ୍ଜିତା ମହାଭୋଇ, ଯିଏକି ତାଙ୍କର ନିଜର ମନର କଥା ଆଜି କହୁଥିଲେ, କିଭଳି ଭାବରେ ସମାଜସେବା ରୂପେ ସେ ଆଗେଇ ଆସିଛନ୍ତି, ନିଜ ପଞ୍ଚାୟତକୁ ଏକ ଆଦର୍ଶ ସରସୁନ୍ଦର କରିବା ଦିଗରେ କିଭଳି ଭାବରେ ସଂକଳ୍ପବଦ୍ଧ, ଏସବୁ ଆମେ ତାଙ୍କଠାରୁ ପଚାରି ବୁଝୁଥିଲେ। ଯାହା ହେଉ, ଆପଣ ଆଜି ଆମ ଚ୍ୟାନେଲ ଯୋଗ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ବିଏମସି ଟିଭିକି ମଧ୍ୟ ବହୁତ ଧନ୍ୟବାଦ, ଆସିକି ଏତେ ସାରା ଜିନିଷର ସମାଲୋଚନା କଲେ, ବହୁତ ଭଲ ଲାଗିଲା। ଆପଣ ମଧ୍ୟ ଏମିତି ଆସନ୍ତୁ ଆଉ ସବୁ ପଞ୍ଚାୟତର, ଆମ ପଞ୍ଚାୟତର ସବୁ ଜିନିଷକୁ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ ଆଉ ପହଞ୍ଚାଉଥିବାରୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ବିଏମସି ଟିଭିକୁ। ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।